ବର୍ଷା ଆସିଲେ କଟକର ଚିନ୍ତା ମଧ୍ୟ ବଢ଼ିଯାଏ, କଟକବାସୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଏ ଏବଂ ଆମେ ଗତକାଲିଠାରୁ ଦେଖୁଛେ କି ବିଭିନ୍ନ ଜାଗାରେ କଟକର ଖାସ କରିକି ଗୋଟେ ପ୍ରକାର ଜଳସ୍ତର ବଢ଼ୁଛି, କୃତ୍ରିମ ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଠିକ୍ ଏହି ସମୟରେ ଗତକାଲିଠାରୁ ବର୍ଷା ଯେହେତୁ ଲାଗି ରହିଛି, ଆଜି ସ୍ଥିତି କ'ଣ ରହିଛି କଟକରେ, ବର୍ତ୍ତମାନର ସ୍ଥିତିକୁ ଦେଖି ବା ଅବସ୍ଥାକୁ ଦେଖି ପ୍ରଶାସନ ପକ୍ଷରୁ କ'ଣ ଚିନ୍ତା କରାଯାଉଛି, ପୁରା କଟକର ଅପଡେଟ୍ ନେଇ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ। ଶ୍ରୀରାମ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ବୋଧେ ରାତି ସାରା ବର୍ଷା ହୋଇଥିବ ଏବଂ ତାପରେ ବର୍ତ୍ତମାନ କଟକର ଆଜି ଅବସ୍ଥା ଆମେ ଅନୁଭବ କରିପାରୁଛୁ ଏଇ ଜାଗାରୁ। ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଏବଂ ଲୋକେ କିଏ ମାତ୍ରାଧିକ ହଇରାଣ ହରକତରେ ଅଛନ୍ତି କି, ଜଳବନ୍ଦୀ ଅବସ୍ଥାରେ କିଏ ରହିଯାଇଛନ୍ତି କି?
ବିଭୁ, କଟକର ଅନେକ ଜାଗାରେ ବର୍ଷା ପାଣି ଜମି ରହିଛି। ଆମ କ୍ୟାମେରାମ୍ୟାନ୍ ନୃସିଂହ ଆପଣଙ୍କୁ ଚିତ୍ର ଦେଖାଇବେ କିଭଳି ଲୋକମାନେ ଆସୁଛନ୍ତି, ଆଣ୍ଠୁ ଆଣ୍ଠୁ ପାଣିରେ ଚାଲି ଚାଲି ଆସୁଛନ୍ତି, ଘରୁ ବାହାରି ପାରୁନାହାନ୍ତି। ପାଣି ଜମିବା ଦ୍ୱାରା ରୋଗ ମଧ୍ୟ ବ୍ୟାପିପାରେ। ଲୋକଙ୍କ ମନରେ କିଛି ମାନେ ଭୟଭୀତ ସୃଷ୍ଟି ହେଇଛି, କେମିତି ଘରୁ ବାହାରିବେ, କେମିତି ଅଫିସ୍ ଯିବେ। ଦେଖନ୍ତୁ, ଏଇ ହେଉଛି ସେଇ ସ୍ପଷ୍ଟ ଚିତ୍ର, କିଭଳି ଲୋକମାନେ ଆସୁଛନ୍ତି, ଗୋଟେ ପରେ ଗୋଟେ ସବୁ ସାଇକେଲରେ ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, କିଏ ଚାରି ଚକିଆ ଗାଡ଼ିରେ ଆସନ୍ତି। ଆମ ପାଖରେ କିଛି ଲୋକମାନେ ଅଛନ୍ତି ଏଇ ଅଞ୍ଚଳରେ, ତାଙ୍କ ସହିତ ଆମେ ଆଲୋଚନା କରିବା, କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ବାର ବାର ପାଣି ଜମି ରହୁଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଆମେ ସିଏମ୍ସିକି ଦାୟୀ କରିବୁ, କାହିଁକିନା ପ୍ରତିଥର ବର୍ଷାରେ ଏମିତି ହିଁ ପାଣି ଜମେ ଏବଂ ସିଏମ୍ସି ତା'ର ମଟର ଲଗେଇ ଦେଇକି ତାର ସମ୍ପୂର୍ଣ୍ଣ ତାର ଦାୟିତ୍ୱହୀନ ଦେଖାଇ ଦିଏ। ଲୋକ ଏଠି ଯିବା ଆସିବା କରିବାରେ ତାଙ୍କ ନାଳରେ ପାଣି ଗାଡ଼ି ସହିତ ପଶି ଯାଉଛନ୍ତି। 2 ଦିନ ତଳେ ପାଣି ସେମିତି ଜମିଥିଲା, 2ଟା ଲୋକ ଗାଡ଼ି ନାଳ ଭିତରେ ପଡ଼ିଗଲେ। ସେଥିପାଇଁ ଆମେ ଦାୟୀ କରିବୁ ସିଏମ୍ସି।
ଭାଇ, ଆପଣ କ'ଣ କହିବେ, କେଉଁଠୁ ଆସୁଛନ୍ତି ଆଉ କେଉଁଠି ଯିବେ, ଏତେ ପାଣି ଜମି ରହିଛି?
ନିଶ୍ଚିନ୍ତ ଏଇଟା ଆମ ପ୍ରଶାସନର ଅବହେଳା। ଆଉ ପ୍ରଶାସନର ଅବହେଳା ଯୋଗୁଁ ଆଜି ବର୍ଷା ପାଣିରେ କଟକ ସହର ବୁଡ଼ି ରହିଛି। ଡ୍ରେନେଜ୍ ସଫା ହୋଇପାରୁନାହିଁ। ଡ୍ରେନ୍ର ସଫା ନ ହେବା ଯୋଗୁଁ ଆଜି ପାଣି ପାସ୍ କରିପାରୁନାହିଁ। ପ୍ରଶାସନର ଅବହେଳା ଯୋଗୁଁ ଆଜି ଏତେ ଅବସ୍ଥା ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ଆଉ
ଭାଇ, କ'ଣ କହିବେ, ବାର ବାର ପାଣି ଜମି ରହୁଛି ଏଠି, ଲୋକମାନେ ପ୍ଲାଷ୍ଟିକ୍ ହଉ, ଜରି ହଉ, ପଲିଥିନ୍ ହଉ, ଏଠି ବାର ବାର ନଳାରେ ପକାଉଛନ୍ତି, ତା ଫଳରେ ବି ପାଣି ଜମି ରହୁଛି।
ଏଟା ନୀତିଦିନିଆ ଘଟଣା ହେଇଗଲାଣି। ପାଣି ଘଣ୍ଟାଏ ଅଧଘଣ୍ଟା ବର୍ଷା ହେଲେ ପାଣି ଏଟା ଆମର ଦେହସୁହା ହେଇଗଲାଣି। କିନ୍ତୁ ଏଥିପାଇଁ ସିଏମ୍ସି ପୁରା ପ୍ରତିପକ୍ଷ ଦାୟୀ। କିନ୍ତୁ ଜିନିଷଟା ପାଣିର ଅବସ୍ଥାଟା ମାନେ ସବୁଦିନ ଏମିତି, ଲୋକ ହଜାର ଲୋକ ଖାଲ ଖମାରେ ପଡ଼ୁଛନ୍ତି, ପାଣି ଜାଣିପାରୁନାହାନ୍ତି କେଉଁଠି ଖାଲ ଅଛି କେଉଁଠି ଡିପ ଅଛି। ରାସ୍ତା କାମ ଅଧା ହେଇକି ଅଧା ପାନ୍ତାରିଆ ହେଇକି ପଡ଼ିକି ରହିଛି ରାସ୍ତା କାମ। ଦୋକାନ ଗୋଟା ଗୋଟା ଦିନ 2 ଦିନ 2 ଦିନ ଦୋକାନ ବନ୍ଦ କରିବାକୁ ପଡ଼ୁଛି। ସକାଳୁ ଆସିକି କାଲି ଦୋକାନ ଖୋଲା ହେଲା, 11ଟା 12ଟା ଭିତରେ ଦୋକାନ ବନ୍ଦ। ଏଇ ଟାଇପ୍ର ସବୁଦିନ ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ କ'ଣ।
ଭାଇ, ଆଉ ଗୋଟେ କଥା, ଜାଇକା ଏଠି ବହୁତ ବଡ଼ ସମସ୍ୟା ରହିଛି। ଜାଇକା ପାଇଁ ରାସ୍ତା ମଧ୍ୟ ମାନେ ଖରାପ ରହିଛି, ତ ଏଥିପାଇଁ କେମିତି ଆପଣ ଯିବା ଆସିବା କରୁଛନ୍ତି? ଯେଉଁ ରାସ୍ତା ଖାଲ ରହିଛି, ଧର ଆପଣ ହଠାତ୍ ଗାଡ଼ି ଧର ଚଲେଇଲା ବେଳେ ଧର ଖାଲରେ ପଡ଼ିଗଲେ, କ'ଣ କହିବେ?
ଖାଲରେ ପଡ଼ିଗଲେ ଲାଷ୍ଟ ମେଡ଼ିକାଲ, ଆଉ କ'ଣ, ଆଉ ତାର କ'ଣ ଯାଇକି ଆଦରୁ ଇଏ କରିବ ନା ସିଏମ୍ସି କିଛି ଆମକୁ ଇଏ କରିବ? ହଜାର ଲୋକ ବି ଏହାର ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ଲୋକ ବି ପାଣି ଜାଣିପାରୁନାହାନ୍ତି କେଉଁଠି ଖାଲ ଅଛି, କେଉଁଠି ପାଣି ଅଛି, କେଉଁଠି ନାଳ ଅଛି। ବାହାର ଲୋକ ସମସ୍ତେ କ'ଣ ଆଉ ଏଇଠିକା ଲୋକ ଯାତାୟାତ କରୁଛନ୍ତି? ବାହାର ଲୋକ ବି ଯାତାୟାତ କରୁଛନ୍ତି। ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଗୋଟା ଗୋଟା ଦିନ ପାଣି, ଲୋକଙ୍କର ଚୁଲି ବି ଜଳୁନାହିଁ। ଏଇ ଟାଇପ୍ର ସମସ୍ୟା ହେଉଛି ସବୁଦିନ। ପାଣିଟା ଫ୍ରେଞ୍ଚ କଲୋନୀରେ ଅଧଘଣ୍ଟା ପାଣି ହେଲେ ଫ୍ରେଞ୍ଚ କଲୋନୀ ପାଣି, ଫ୍ରେଞ୍ଚ କଲୋନୀ ଗୋଟେ ଟପ୍ କ୍ଲାସ୍ ଜାଗା କହିଲାକୁ ଚଳେ, କିନ୍ତୁ ଫ୍ରେଞ୍ଚ କଲୋନୀ ଅଧଘଣ୍ଟାକରେ ପାଣି।
ବିଭୁ, ଦେଖିପାରୁଥିଲେ କଟକ ଫ୍ରେଣ୍ଡସ୍ କଲୋନୀରେ ପାଣି ଜମି ରହିଛି, ଲୋକ ଆଣ୍ଠୁ ଆଣ୍ଠୁ ପାଣିରେ ଚାଲି ଚାଲି ଆସୁଛନ୍ତି, ବହୁତ ସମସ୍ୟା ଘେରରେ ଭିତରେ ଅଛନ୍ତି।